ତୃତୀୟ ପର୍ଯ୍ୟାୟ ନିର୍ବାଚନ ଅବସରରେ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଶାନ୍ତି ଶୃଙ୍ଖଳା ସହ ମତଦାନ ହୋଇଥିବା ବେଳେ କାଁ ଭାଁ ଇଭିଏମ୍ ମେସିନରେ ଅବ୍ୟବସ୍ଥା ଓ ଲୋକମାନଙ୍କ ମଧ୍ୟରେ ଝଗଡ଼ା ହୋଇ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାବୁଝି କରିଥିଲେ। ଭୋଟର ଶୃଙ୍ଖଳିତ ଭାବେ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ଧୈର୍ଯ୍ୟର ସହ ବହୁ ସମୟ ଅପେକ୍ଷା କରି ନିଜର ମତଦାନ ସାବ୍ୟସ୍ତ କରିଥିଲେ। ନୂତନ ଭୋଟର ବିଶେଷ ଉତ୍ସାହିତ ହୋଇ ଭୋଟ ଦେଇଥିଲେ। ଚିକିତ୍ସାଧୀନ ରୋଗୀ ଓ ବାର୍ଦ୍ଧକ୍ୟଗ୍ରସ୍ତ ନାଗରିକ ମଧ୍ୟ ନିଜ ମତାଧିକାର ପାଇଁ ବୁଥକୁ ଆସିଥିଲେ। ଏହି ଅବସରରେ କଂଗ୍ରେସ ପ୍ରାର୍ଥୀ ଉମାବଲ୍ଲଭ ରଥଙ୍କ ପତ୍ନୀ କଳ୍ପନା ରଥ ଦୋରଡ଼ ଗ୍ରାମ ପଞ୍ଚାୟତର ବୁଥ ନମ୍ବର 89ରେ ପହଞ୍ଚି ଭୋଟରଙ୍କ ଉପରେ କଡ଼ା ନଜର ରଖିଥିଲେ।